Welcome to my YouTube channel Das ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର OTET ଏକ୍ଜାମ୍ର ଆଜି ପୁରା ଫାଇନାଲ୍, ମାନେ ଆପଣଙ୍କୁ ମୁଁ ପୁରାପୁରି ଅଫିସିଆଲ୍ PDF ଦେଖିମି, ଯେଉଁଟାକି ଆପଣଙ୍କର OTET exam କେଉଁ ଦିନ ହେବ, କେତେବେଳେ ହେବ ଆଉ କେତେ ଟାଇମ୍ ଲାଗିବ, ସବୁ ଟିକିନିକି ଡିଟେଲ୍ସ ଆପଣଙ୍କୁ ଇନଫର୍ମେସନ୍ ଜଣେଇମି। ଦେଖନ୍ତୁ, ଯଦି ଆପଣ ଏଇ ଚ୍ୟାନେଲ୍ଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ Board of Secondary Education Odisha କଟକର ଦେଖନ୍ତୁ, ଆପଣଙ୍କର 11/11/2022 ଯେଉଁ ଆପଣଙ୍କର ଏକ୍ଜାମ୍ ହେବାର ଯେଉଁ ନୋଟିସ୍ଟା ଆପଣଙ୍କର ହେଇଥିଲା, ତ ତାର ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବା କଥା ଯେଉଁ ଆସିଲା ଯେ ଆପଣ 22 ତାରିଖ, ମାନେ 24 ତାରିଖରେ ଆମ ଆଡ଼ମିଟ୍ କାର୍ଡ଼ ଆସିବ ଆଉ 31 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି ଅଲରେଡ଼ି ଆପଣଙ୍କ ଡିକ୍ଲାରେସନ୍ ହେଇଥିଲା। କିନ୍ତୁ ପୋଷ୍ଟପୋନ୍ ହେଲା ଏଇଥିପାଇଁ କି ଯେ ଆପଣଙ୍କର ଯେଉଁ ସ୍ପେଶାଲ୍ OTETର ତାଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ବାହାରି ପାରିଲା ନାହିଁ। ତ ତାକୁ ଆଖି ଆଗରେ ରଖି ସେ ଏକ୍ଜାମ୍କୁ ପୋଷ୍ଟପୋନ୍ କଲେ। କାହିଁକି ନା ଆପଣଙ୍କର ଯେଉଁ କେସ୍ ଫାଇଲ୍ ହେଲା, ଯେଉଁଟାକି ଆପଣଙ୍କର ଯେଉଁ କେସ୍ ଫାଇଲ୍ ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଯେଇ ନୋଟିସଟା ଦେଖନ୍ତୁ, in the High Court of Odisha, Cuttack, original adjudication ଦେଖନ୍ତୁ, in the matter of all application under Article 226 and 227 of the Constitution of India। ଏଇଟା ଦେଖନ୍ତୁ, ଯେଉଁମାନଙ୍କର 32 ମାନେ ଗ୍ରେସ୍ ମାର୍କ ଦିଆହେଇକି ଯେଉଁ ଟିଚରମାନଙ୍କୁ ଅଲରେଡ଼ି ସେମାନେ ପାସ୍ ମାର୍କ ହେଇଗଲେ, ତ ସେମାନଙ୍କୁ ପାସ୍ ମାର୍କ ହେବା ଯୋଗେ ଆଉ ଯେଉଁମାନେ ପାସ୍ ମାର୍କ ପାସ୍ ହେଇନଥି, ଯେଉଁ ଟିଚରମାନେ ପାସ୍ ହେଇନଥିଲେ, ତ ସେମାନଙ୍କର ପାଇଁ ସେମାନେ କେସ୍ ଫାଇଲ୍ କରିଥିଲେ। ହାଇକୋର୍ଟରେ ସେମାନେ କେସ୍ ଫାଇଲ୍ କରିଥିଲେ, ଯେଉଁଟାକି କେସ୍ଟି ଚାଲୁ ରହିଥିଲା, ଲାଗି ରହିଥିଲା। ତ ତାକୁ ଆଖି ଆଗରେ ରଖି ସେଇଟା ପୋଷ୍ଟପୋନ୍ ହେଲା। ଆପଣଙ୍କର ସେଇ ଏକ୍ଜାମ୍ଟା ଡିଲେ ହେଲା, ମାନେ ଏକ୍ଜାମ୍ ହେବ ବୋଲି ଡିଲେ ହେଲା। ସେଇଥିପାଇଁ ଆପଣଙ୍କର ଏଥିପାଇଁ ଆପଣଙ୍କର 24 ତାରିଖରେ ଆଡ଼ମିଟ୍ କାର୍ଡ଼ ଆସିପାରିଲା ନାହିଁ ଆଉ 31 ତାରିଖରେ ଆପଣଙ୍କର ଏକ୍ଜାମ୍ ହେଇପାରିଲା ନାହିଁ ଅଲରେଡ଼ି। ତ ଆପଣଙ୍କୁ ମୁଁ ଦେଖନ୍ତୁ ଅଲରେଡ଼ି ଏଇ ବିଷୟରେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଆର୍ଟିକଲ୍ ଦେଖନ୍ତୁ। ତ ଖାଲି ପଡ଼ିଛି 5833 ପୋଷ୍ଟ। ଦେଖନ୍ତୁ, ଶିକ୍ଷକ ପଦବୀ ଦେଖନ୍ତୁ, ଭୁବନେଶ୍ୱର ରାଜ୍ୟରେ 3207 ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ରହିଛି। ଏହି ଉଚ୍ଚ ବିଦ୍ୟାଳୟମାନଙ୍କରେ 19,999 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଅବସର ଓ ଅନ୍ୟାନ୍ୟ କାରଣ ପାଇଁ 5833ଟି ପଦବୀ ଖାଲି ପଡ଼ିଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ଦାସ କହିଛନ୍ତି ଯେ ବିଦ୍ୟାଳୟରେ ଖାଲିଥିବା ପ୍ରଧାନ ଶିକ୍ଷକଙ୍କ ସଂଖ୍ୟା 891, TGT PCMରେ 798, TGT CBZରେ 844ଟି, TGT arts 1782, Hindi 499, ସଂସ୍କୃତ 514, PET 498 ଓ ଉର୍ଦ୍ଦୁରେ 7ଟି ପଦବୀ ଖାଲି ରହିଛି। ଏହି ବିଦ୍ୟାଳୟମାନଙ୍କରେ ଖାଲିଥିବା ଶିକ୍ଷକ ପଦବୀରେ ଆବଶ୍ୟକତା ଅନୁଯାୟୀ ସରକାର ଅତିଥି ଶିକ୍ଷକଙ୍କ ନିଯୁକ୍ତିର ବ୍ୟବସ୍ଥା କରିଛନ୍ତି। ଏହି ପଦ୍ଧତି ଗୁଡ଼ିଏ ଶିକ୍ଷକ ନିଯୁକ୍ତି ପ୍ରସ୍ତାବ ରାଜ୍ୟ ସରକାର ବିଚାରାଧୀନ ରହିଛନ୍ତି। ଦେଖନ୍ତୁ, ସେମାନେ ଗେଷ୍ଟ ଫ୍ୟାକଲ୍ଟି କରିବା ପାଇଁ ଅଲରେଡ଼ି ଏଥିରେ ନୋଟିସ୍ ଆସିଛି, ଯେଉଁଟାକି ସବୁଆଡ଼େ ଘୋର ଅସନ୍ତୋଷ ମାନେ ଜାତ ହୋଇଛି। ସ୍ୱତନ୍ତ୍ର OTET fail ପାଇଁ ଦେଖନ୍ତୁ, ଆପଣଙ୍କ ସ୍ୱତନ୍ତ୍ର OTET fail ଶିକ୍ଷକଙ୍କୁ ସୁଯୋଗ, 31ରେ ପରୀକ୍ଷା ଦେଇପାରିବେ। ଦେଖନ୍ତୁ, କଟକ ଦେଖନ୍ତୁ, ଆପଣଙ୍କର କଟକର ଦେଖନ୍ତୁ, ଆପଣଙ୍କର OTET ସ୍ୱତନ୍ତ୍ର OTET fail ଶିକ୍ଷକଙ୍କୁ ଦେଖ ସୁଯୋଗ ମିଳିଥିଲା। ସ୍ପେଶାଲ OTETଟା ଆପଣଙ୍କର ଦେଖନ୍ତୁ, 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିବା ପାଇଁ କୁହାଯାଇଥିଲା। କିନ୍ତୁ ସେଇ ଅଫଲାଇନ୍ରେ ସେମାନେ 10,000 ଶିକ୍ଷକ କେବେ ହେଲେ ଅଫଲାଇନ୍ରେ, ଗୋଟିଏ ଅଫଲାଇନ୍ରେ 10,000 ଶିକ୍ଷକ 2 ଦିନ ଭିତରେ, 16ରୁ 18, ମାନେ 2 ଦିନ ମଧ୍ୟରେ ସେମାନେ କେବେ ହେଲେ ପରୀକ୍ଷା ମାନେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ କୌଣସି ମତେ। 10,000 ଫର୍ମ, ଅଫଲାଇନ୍ ଫର୍ମ, ପୁଣି BSE office ଆଗରେ ଫର୍ମ ଫିଲ୍ଅପ୍ କରି BSEରେ ଫର୍ମ ଫିଲ୍ଅପ୍ ଦାଖଲ କରିବେ, ଏଇଟା କେବେ ସମ୍ଭବ ନୁହେଁ। ସେଇଥିପାଇଁ ସେମାନଙ୍କୁ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ଏଇଟା ସମ୍ଭବ ହେଇନଥିଲା। ଇମ୍ପୋର୍ଟାଣ୍ଟ ନୋଟିସ୍ ହେବ ଦେଖନ୍ତୁ, 2022ର ଆପଣଙ୍କର ଦେଖନ୍ତୁ ଅଲରେଡ଼ି ଏଇଟା ଏଇ ଇନଫର୍ମେସନ୍ ଦେଖନ୍ତୁ, OTET exam date ଦେଖନ୍ତୁ, 23ରେ ଆଉଟ୍ ହେଇଥିଲା। ଆପଣ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଯେଉଁ ମୁଁ ଯେଉଁ କହିମି ଆପଣଙ୍କୁ, ତ ଡିଟେଲ୍ସ ସ୍କିପ୍ କରି ଯିବେନି। ଆପଣଙ୍କୁ ଡିଟେଲ୍ସ ମାତ୍ରାରେ ମୁଁ ଏକ୍ଜାମ୍ ଡେଟ୍ ଆପଣଙ୍କୁ କହିମି। ନେକ୍ସଟ ଯେଉଁ ଆପଣଙ୍କର OTET exam patterns ଦେଖନ୍ତୁ, ଆପଣ OTET patterns ଦେଖନ୍ତୁ, 2.5 ଘଣ୍ଟା ଆପଣଙ୍କର ଏକ୍ଜାମ୍ ଆପଣ ଦେବେ, 150 ମାର୍କର କ୍ୱେଶ୍ଚନ୍ ଦେଖନ୍ତୁ। ଏହା ଭିତରେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି 30 ମାର୍କ ପଡ଼ିବ, 30ଟା କ୍ୱେଶ୍ଚନ୍ 30 ମାର୍କ। ଲାଙ୍ଗୁଏଜ୍ ଦେଖନ୍ତୁ, ଓଡ଼ିଆ ଦେଖନ୍ତୁ 30 ମାର୍କ 30 କ୍ୱେଶ୍ଚନ୍ ଦେଖନ୍ତୁ। ଲାଙ୍ଗୁଏଜ୍ ଇଂଲିଶ ଦେଖନ୍ତୁ 30 ମାର୍କ 30 କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ମ୍ୟାଥମେଟିକ୍ସଟା 30ଟା ପଡ଼ିବ, 30 ମାର୍କ। ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଦେଖନ୍ତୁ 30ଟା 30, ଟୋଟାଲ୍ ହେଉଛି 50, 150।
ତ ସେମିତି ଆପଣ ପେପର ଟୁରେ ମଧ୍ୟ ଆପଣଙ୍କର ସେମିତି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଦେଖନ୍ତୁ, 30ଟା କ୍ୱେଶ୍ଚନ୍ 30 ମାର୍କ। ଲାଙ୍ଗୁଏଜ୍ ଓଡ଼ିଆ ଦେଖନ୍ତୁ, 30ଟା କ୍ୱେଶ୍ଚନ୍ 30 ମାର୍କ। ଲାଙ୍ଗୁଏଜ୍ ଇଂଲିଶ ଦେଖନ୍ତୁ, 30ଟା କ୍ୱେଶ୍ଚନ୍ 30 mark. Mathematics and science or social study ଦେଖନ୍ତୁ, 60 ମାର୍କ। ଟୋଟାଲ୍ ଆପଣଙ୍କର ହେଉଛି ଦେଖନ୍ତୁ 150 ମାର୍କ। ଡିଟେଲ୍ସ ଯଦି ଆପଣଙ୍କୁ ମୁଁ ଅଲରେଡ଼ି ଏଇ ଭିଡ଼ିଓରେ ଜଣେଇବି ଯେ ଆପଣଙ୍କର ଯେଉଁ 2023ରେ ଯେଉଁ ଫ୍ରେଶ୍ OTET କି ସ୍ପେଶାଲ୍ OTETର ଏକ୍ଜାମ୍ ଡେଟ୍ଟାକୁ ମୁଁ ପୁରା ଫୁଲିସେ, ମାନେ ପୁରା କମ୍ପ୍ଲିଟଲି ଆପଣଙ୍କୁ ଡେଟ୍ ମେନସନ୍ କରିବି। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଏକ୍ଜାମ୍ ଆପଣଙ୍କର ତ ଅର୍ଗାନାଇଜେସନ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ, ଦେଖନ୍ତୁ, ଏଇ ଅର୍ଗାନାଇଜେସନ୍ ନାମ OTET exam 2023। ତ ନେମ୍ ଅଫ୍ the examination ଦେଖନ୍ତୁ, OTET 2022 exam ଦେଖନ୍ତୁ, level of the state level ଦେଖନ୍ତୁ। ତ ଷ୍ଟେଟ୍ ଲେବୁଲ୍ରେ ଏଇ ଏକ୍ଜାମ୍ଟା ଦେଖନ୍ତୁ କଣ୍ଡକ୍ଟ କରିଛି। OTET Odisha Teacher Test admit card ଦେଖନ୍ତୁ, ଆପଣଙ୍କର ଫେବୃଆରୀ ଟୁ ହ୍ୟାଣ୍ଡ ୱିକ୍ରେ ଆପଣଙ୍କର ରିଲିଜ୍ ହେବ, ଯେଉଁଟାକି OTET TET exam ଦେଖନ୍ତୁ ଫେବୃଆରୀ ଥାର୍ଡ଼ ୱିକ୍ରେ ମେନସନ୍ କରାଯାଇଛି ଅଲରେଡ଼ି। ଆପଣ ଅଲରେଡ଼ି ଆପଣଙ୍କର ଫେବୃଆରୀ ଥାର୍ଡ଼ ୱିକ୍ରେ ପରୀକ୍ଷା ଆପଣଙ୍କର ହେବ ପୁରା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ରୂପେ ଆପଣ କନଫର୍ମ ହେଇଯାଆନ୍ତୁ। ଏକ୍ଜାମ୍ ଡେଟ୍ ଯେମିତି ଥିଲା ସେମିତି। ତ ପେପର ୱାନ୍ ଆପଣଙ୍କର 8ଟାରୁ 10ଟା 30, ଆଉ ପେପର ଟୁ ଦେଖନ୍ତୁ ଆପଣଙ୍କର 12ଟାରୁ 2ଟା 30। ଏଇଟା ଏଇ ପେପର ୱାନ୍, ପେପର ଟୁ ଆପଣ ଅଲରେଡ଼ି ଜାଣିପାରୁଥିବେ। ଆପଣଙ୍କର ଅଫଲାଇନ୍ ଅଲରେଡ଼ି ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ। ଯଦି ଆପଣ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି, ଜାଣିବା ପାଇଁ ଯାଉଛନ୍ତି ଡିଟେଲ୍ସ, ww.bseodisha.ac.inରେ ଭିଜିଟ୍ କରି ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ଏତିକ ଇନଫର୍ମେସନ୍ ଥିଲା। ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜୟ ହିନ୍ଦ, ଜୟ ଭାରତ।